ବଲାଙ୍ଗୀର ଜିଲ୍ଲା ଅଲ୍ ଓଡ଼ିଶା ରିପୋର୍ଟର ସଂଘର ଜିଲ୍ଲା ସଭାପତି ସତ୍ୟଜିତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଟିଟିଲାଗଡ଼ ଆଦିବାସୀ ଭବନଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଆଦିବାସୀ କଲ୍ୟାଣ ସଂଘ ଟିଟିଲାଗଡ଼ର ବ୍ଲକ ସଭାପତି ପଦ୍ମନ ପ୍ରଧାନୀ, ସମ୍ମାନିତ ଅତିଥି ରୂପେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସମ୍ପାଦକ ହେମେନ୍ଦ୍ରନାଥ ହାତସା, ସଂଗଠକ ଥବିର ପୂଜାରୀ, ନଗର ସଭାପତି ନିତ୍ୟାନନ୍ଦ ମାଝୀ, ଲୁହାପ୍ରଗଣା ସଭାପତି ଚୈତନ୍ୟ ମାଝୀ, କଳିଙ୍ଗ ମିଡିଆର ଯୁବ ସାମ୍ବାଦିକ ସନ୍ତୋଷ ପଟ୍ଟନାୟକ ଯୋଗଦାନ କରିଥିଲେ। ପ୍ରଥମେ ଅତିଥିମାନଙ୍କୁ ସମ୍ମାନିତ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଗଣମାଧ୍ୟମ ଏକ ଚତୁର୍ଥ ସ୍ତମ୍ଭ। ଗଣମାଧ୍ୟମରେ ଦେଶ ବିଦେଶ, ରାଜ୍ୟ ଏବଂ ଅନେକ ଅଞ୍ଚଳର ଟିକିନିଖି ଖବର ମିଳିପାରୁଛି। ତେଣୁ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ବୋଲି ଅତିଥିମାନେ ବକ୍ତବ୍ୟ ରଖିବା ସହିତ ନିରପେକ୍ଷତା ଭାବରେ ସାମ୍ବାଦିକମାନେ ଖବର ପରିବେଷଣ କରିବା ପାଇଁ ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ନୀଳାମ୍ବର ବେହେରା, ମିହିର ପଟ୍ଟନାୟକ, ବାଳକୃଷ୍ଣ ମେହେର, କୃଷ୍ଣଚନ୍ଦ୍ର ମାଝୀ, ପ୍ରଦୀପ କୁମାର ସାହୁ, ଭବାନୀ ଷଡ଼ଙ୍ଗୀ ଏବଂ ଅନେକ ସମାଜସେବୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
2024 ନ୍ୟାସନାଲ୍ ପ୍ରେସ୍ ଡେ, ଜାତୀୟ ଗଣମାଧ୍ୟମ ଦିବସ ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଭବନ, ଟିଟିଲାଗଡ଼ ଆଦିବାସୀ ଭବନଠାରେ ପାଳିତ ହେଇଛି। ଆଉ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଜିଲ୍ଲା ସାଧାରଣ ସମ୍ପାଦକ ହସ୍ତ ଆଜ୍ଞା ଏବଂ ବ୍ଲକ ସଭାପତି, ନଗର ସଭାପତି, ଜିଲ୍ଲା ସଂଗଠକ ସମସ୍ତଙ୍କୁ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ମୁଖ୍ୟ ଅତିଥି ରୂପେ ମଞ୍ଚାସୀନ କରିଥିଲେ। ପ୍ରେସ୍ ବନ୍ଧୁମାନେ ସମସ୍ତେ ଥିଲେ। ଆମର ସଂଘର ଅନେକ କର୍ମକର୍ତ୍ତା ସମସ୍ତେ ଆମେ ଆଜି ଉପସ୍ଥିତ ଅଛୁ। ବହୁତ ଗର୍ବ ଏବଂ ଗୌରବର ଦିନ ଯେ ଆଦିବାସୀ ଭବନରେ ପ୍ରେସ୍ ମିଡ଼ିଆ ବନ୍ଧୁଗଣ ତାଙ୍କର କାର୍ଯ୍ୟକ୍ରମ ଆଜି ରଖିଥିଲେ। ଆମେ ଖୁସି। ଆମେ ଆଶା କରୁ ନିସ୍ୱାର୍ଥପରରେ, ନିର୍ବିଘ୍ନରେ ଆପଣମାନେ ଦେଶର ସେବା କରୁ, ଓଡ଼ିଶାର ନାଁ ରଖୁ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ଘଟଣା ଗୁଡ଼ିକ ଆପଣମାନେ ସରକାର, ଭାରତ ସରକାର, ଓଡ଼ିଶା ସରକାର ତଥା ଜନସାଧାରଣ ପାଖେ ଆପଣମାନେ ରଖୁନ୍। ସମସ୍ତେ ଆଜି ସମସ୍ତେ ଆଶା କରି ଅଛନ୍, ସକାଳ ବେଲେ ଆମେ କିଛି ଖବର ଦେଖମା, ପ୍ରେସ୍ ଗଣମାଧ୍ୟମ ମାଧ୍ୟମରେ ଆମେ କିଛି ଜାଣମା, ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଆମେ କିଛି ଜାଣମା। ସମସ୍ତେ ଆଶା ରଖିଛନ୍ ଏବଂ ପ୍ରତି ମୁହୂର୍ତ୍ତରେ ଛୋଟନୁ ବଡ଼ ଖବର ପାଇପାରୁଛନ୍। ଏଇଟା ହେଉଛି ଆମର ଗର୍ବ ଏବଂ ଗୌରବ। ଆଉ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଲେ ଆପଣମାନେ। ସବୁ ଖବର ଟିକିନିଖି କରି ଲୋକଲୋଚନକେ ଆପଣମାନେ ଜଣାଉଛନ୍। ଏନ୍ତା ଜାରି ରହୁ। ଆମେ ବହୁତ ଖୁସି ଆଉ ବହୁତ ଆନନ୍ଦ ହେଉଛୁ, ଯେହେତୁ ଆପଣମାନଙ୍କର ଏଇ ଯେନ୍ ବାର୍ତ୍ତାଟା ପ୍ରତି ମୁହୂର୍ତ୍ତରେ ଆମେ ପାଇପାରୁଛୁ, ସାରା ଜନସାଧାରଣ ବୁଝିପାରୁଛନ୍, ପାଇପାରୁଛନ୍, ଜାଣିପାରୁଛନ୍। ଆପଣ ପ୍ରତି ମୁହୂର୍ତ୍ତରେ ପ୍ରତି ଜନସାଧାରଣ ପାଖେ ବାର୍ତ୍ତା ପଠାଉଛନ୍, ପହଞ୍ଚି ପାରୁଛେ। ତେଣୁକରି ସବୁବେଳେ ନିସ୍ୱାର୍ଥପରରେ, ନିର୍ବିଘ୍ନରେ ଆପଣ କାମ କରୁନ୍, ନିଶ୍ଚିତ ରୂପେ ଆଗକେ ବଢ଼ବେ ଏବଂ ଭାରତର ନାଁ ରହବା, ଓଡ଼ିଶାର ନାଁ ରହବା, ବଲାଙ୍ଗୀର ଜିଲ୍ଲାର ନାଁ ରହବା, ଆପଣମାନଙ୍କର ବି ନାଁ ରହବା। ଆମେ ବି ଗର୍ବ ଏବଂ ଗୌରବ ମନେ ମନେ କରୁ।
ନ୍ୟାସନାଲ ପ୍ରେସ୍ ଡେରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଖ୍ୟ ଜିନିଷ ହେଲା, ଆମର ସାମ୍ବାଦିକମାନଙ୍କର କାମ ହେଉଛି ସମାଜର ସେବା। ସାମାଜିକ ଆପତକାଳୀନ ଯେନ୍ଟା ରହେସି, ଆମର ସମାଜର ସେବା ସବୁବେଳେ କରି ଆସିଛୁଁ ଆଉ ସବୁବେଳେ କର୍ମା। ଏଇଟା ଆମର ମୂଳ ଲକ୍ଷ୍ୟ। ଆଉ ସେ ଚିନ୍ତାଧାରା ଧରିକରି ଆମେ ଯଦି ଆଗକେ ରହେମା, ଆମର ଅନେକ ଜାଗାରେ ଗୁଡ଼ାଏ ସାମ୍ବାଦିକ ମାନେ ଭୁଲ କିଛି କରବାର୍ ଲାଗି ବସଲା ବେଲକେ ସମାଜର ବିଶ୍ୱାସ ଉଠି ଯାଉଛେ। ତ ଆଗକେ ଆମେ ସେ ବିଶ୍ୱାସ ନେଇକରି ଲୋକଙ୍କର ବିଶ୍ୱାସ ଜିତମା ଆଉ ସବୁବେଳେ ସମାଜର ଭଲ ଚିନ୍ତା କର୍ମା ବୋଲିକରି ଆଶା।